ରାଜନୀତିରେ ନୂଆ ଝଡ଼। ଓଡ଼ିଶା ଜନତା କଂଗ୍ରେସ ପଛରେ ପ୍ରକୃତରେ କିଏ? ବିଜେପି ଶୀର୍ଷ ନେତାଙ୍କ ଗୁପ୍ତ ମାଷ୍ଟର ପ୍ଲାନ୍ କି? ଦଳ ନୂଆ, କିନ୍ତୁ ରିମୋଟ କଣ୍ଟ୍ରୋଲ କାହା ହାତରେ? ଭୋଟ କାଟିବ କିଏ? ଫାଇଦା ନେବ କିଏ? ଓଡ଼ିଶା ରାଜନୀତିର ଚେସ୍ ବୋର୍ଡରେ ଏବେ ଖେଳାଯାଉଛି ଏକ ବଡ଼ ଗେମ୍। ନିର୍ବାଚନ ମଇଦାନରେ ଟକ୍କର ହେବା ପୂର୍ବରୁ ଆରମ୍ଭ ହୋଇଯାଇଛି ସେ ଆଉ ମାତ୍ର ଲୁଚକାଳି ଖେଳ। ରାଜ୍ୟ ରାଜନୀତିରେ ହଠାତ୍ ଏଣ୍ଟ୍ରି ମାରିଛି ଏକ ନୂଆ ଆଞ୍ଚଳିକ ଦଳ, ନାଁ ହେଉଛି ଓଡ଼ିଶା ଜନତା କଂଗ୍ରେସ। ଦଳର ନାଁ ଯେତିକି ସାଧାରଣ ଲାଗୁଛି, ଏହା ପଛର ରହସ୍ୟ ସେତିକି ଗଭୀର। ପ୍ରଶ୍ନ ଉଠୁଛି, ରାତାରାତି କେଉଁଠୁ ଆସିଲା ଏହି ଦଳ? କିଏ ଏହାର ମଙ୍ଗୁଆଳ? ଆଉ କିଏ ଧରିଛି ଏହାର ପ୍ରକୃତ ରିମୋଟ କଣ୍ଟ୍ରୋଲ? ପାୱାର କରିଡରରେ ଏବେ ଗୋଟିଏ ହିଁ ଚର୍ଚ୍ଚା। କୁହାଯାଉଛି, ଏହି ନୂଆ ଦଳ କୌଣସି ସାଧାରଣ ରାଜନୈତିକ ସଂଗଠନ ନୁହେଁ, ବରଂ ଏହା ହେଉଛି ଜଣେ ଟାଣୁଆ ତଥା ଶୀର୍ଷ ବିଜେପି ନେତାଙ୍କ ସୁଚିନ୍ତିତ ମାଷ୍ଟର ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ରାଜନୈତିକ ସମୀକ୍ଷକଙ୍କ ମତରେ ଏହା ହେଉଛି ଭୋଟ କାଟିବା ଗଣିତର ଏକ ମେଗା ବ୍ଲୁ ପ୍ରିଣ୍ଟ। ସୂତ୍ର କହୁଛି, ସରକାର ବିରୋଧୀ ଭୋଟ ଯେପରି ଏକାଠି ହୋଇ ବିଜେଡି କିମ୍ବା କଂଗ୍ରେସ ଖାତାକୁ ନ ଯାଏ, ସେଥିପାଇଁ ତିଆରି ହୋଇଛି ଏହି ଅଦୃଶ୍ୟ ଚକ୍ରବ୍ୟୁହ। ଅନ୍ୟ ଦଳର ଅସନ୍ତୁଷ୍ଟ ଓ ଟିକେଟ ଆଶାୟୀ ନେତାଙ୍କୁ ଏକାଠି କରି ପ୍ରତିପକ୍ଷଙ୍କୁ ଚେକମେଟ୍ ଦେବାର ଏକ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି। ସାମ୍ନାରେ ରହିବ ଓଡ଼ିଶା ଜନତା କଂଗ୍ରେସ, କିନ୍ତୁ ପଛରୁ ଗୋଟି ଚଳାଇବେ ସେହି ପ୍ରଭାବଶାଳୀ ନେତା। ଅନେକ ଏହାକୁ ବିଜେପିର ଅଘୋଷିତ ବି ଟିମ୍ ବୋଲି ମଧ୍ୟ କହିବା ଆରମ୍ଭ କଲେଣି। ଯଦି ଏହି ଚର୍ଚ୍ଚାରେ ଟିକିଏ ବି ସତ୍ୟତା ଥାଏ, ତେବେ ରାଜ୍ୟ ରାଜନୀତିରେ ଆସିବାକୁ ଯାଉଛି ଏକ ବଡ଼ ଭୂମିକମ୍ପ। ତେବେ ବଡ଼ ପ୍ରଶ୍ନ ବାକି ରହିଲା, ଏହି ମାଷ୍ଟର ପ୍ଲାନରେ ଫସିବ କିଏ ଆଉ ସବୁଠୁ ବଡ଼ ଫାଇଦା ନେବ କିଏ? ନୂଆ ଦଳର ଏଣ୍ଟ୍ରି କାହା ପାଇଁ ସାଜିବ ଏକ୍ଜିଟ୍ ରୁଟ୍? ଦେଖିବାକୁ ବାକି ରହିଲା କାହା ପାଖରେ ରହିଛି ସେହି ଅସଲି ମାଷ୍ଟର କି। Bureau report, Ready for News Odia.